ବ୍ରେକ୍ ପରେ ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ପୁଣି ଥରେ ସ୍ୱାଗତ। ନୂଆପଡ଼ା ଜିଲ୍ଲା ସଦର ସାରାଭଙ୍ଗ ପଞ୍ଚାୟତ ଓ ପରକୋଟ ପଞ୍ଚାୟତରେ ବିଜୁ ଜନତା ଦଳ ତରଫରୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୂର୍ବତନ ବିଧାୟକ ଶ୍ରୀ ରାଜେନ୍ଦ୍ର ପ୍ରଶାନ୍ତ ଢୋଲକିଆଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମଟି ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ସ୍ୱତନ୍ତ୍ର ସଚିବ ଶ୍ରୀ ସୁଜିତ କୁମାର ସିଂ ସହ ବିଜେଡି ରାଜ୍ୟ ସମ୍ପାଦକ ଶ୍ରୀ ସରୋଜ କୁମାର ସାହୁ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭାନୁପ୍ରତାପ ସିଂ ମାଝୀ, କୋମନା ବ୍ଲକ ଅଧ୍ୟକ୍ଷ ମନୋଜ ମିଶ୍ର ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥିମାନେ ସମସ୍ତ ପଞ୍ଚାୟତବାସୀଙ୍କୁ ନୂଆଖାଇର ଶୁଭେଚ୍ଛା ବାର୍ତ୍ତା ଅର୍ପଣ କରିବା ସହ କିଛି ସମାଜସେବୀ ବ୍ୟକ୍ତିମାନଙ୍କୁ ମାନପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ପରେ ଛତିଶଗଡ଼ରୁ ଆସିଥିବା ବିଶିଷ୍ଟ ସଙ୍ଗୀତକାରମାନେ ମଞ୍ଚ ଉପରେ ତାଙ୍କର କଳା ପ୍ରଦର୍ଶନ କରିଥିଲେ।
ପଶ୍ଚିମ ଓଡ଼ିଶାର ସବୁରୁ ବଡ଼ ଗଣପର୍ବ ନୂଆଖାଇ ପର୍ବ ଆମେ ପାଳନ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ବିଜୁ ଜନତା ଦଳର ନିର୍ଦ୍ଦେଶ କ୍ରମେ ପ୍ରତି ବିଧାନସଭାରେ ଗୋଟେ ଗୋଟେ ନୂଆଖାଇ ଭେଟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଆମେ ତାକୁ ଚାର ଜାଗାରେ ନୂଆଖାଇ ଭେଟଘାଟ ପାଳନ କରିଛୁ। ପ୍ରଥମେ 29 ତାରିଖରେ ମିଚୋପାଲି, 30 ତାରିଖ ଦିନେ କାଣ୍ଡେତରାରେ ପଶ୍ଚିମ ଓଡ଼ିଶାର ବିଖ୍ୟାତ କଳାକାର ରୁ ଅର୍କେଷ୍ଟ୍ରା ଦ୍ୱାରା ସେଟା ପାଳିତ କରାହେଇଥିଲା।